ଓକେ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆଜି ଚାଲନ୍ତୁ ଜାଣିବା କେତୋଟି ତାଜା ଖବର। ତା ପୂର୍ବରୁ ଚ୍ୟାନେଲଟିକୁ ଆମର ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍କୁ ଦବାନ୍ତୁ। ନମ୍ବର 1, କୃଷି ଉତ୍ପାଦ ଅନଲାଇନ୍ ବିକ୍ରି ଖୋଲିଲା ୱେବସାଇଟ୍। ଏଥର ଲକଡାଉନ୍ ସମୟରେ ଫଳ, ପନିପରିବା, ଫୁଲ, ମସଲା ଇତ୍ୟାଦି ଉଦ୍ୟାନ ଭିତ୍ତିକ ଫସଲର ଉପଯୁକ୍ତ ବିକ୍ରି ବଟା ପାଇଁ ଏକ ୱେବସାଇଟ୍ odhortmarketing.nic.in ଖୋଲାଯାଇଛି। ରାଜ୍ୟ ସରକାର ଏହି ୱେବସାଇଟ୍କୁ ଓଡ଼ିଶାର ସମସ୍ତ କୃଷକ ଭାଇ ଓ ଭଉଣୀମାନଙ୍କ ନିମନ୍ତେ ଉତ୍ସର୍ଗ କରିଛନ୍ତି। ଓଡ଼ିଶାର 30ଟି ଜିଲ୍ଲାରେ ଉଦ୍ୟାନ ବିଭାଗର ଜିଲ୍ଲାସ୍ତରୀୟ ଅଧିକାରୀମାନେ ସେମାନଙ୍କ ଜିଲ୍ଲାରେ ବିକ୍ରି ଯୋଗ୍ୟ ଉତ୍ପାଦିତ ଦ୍ରବ୍ୟକୁ ଏହି ୱେବସାଇଟ୍ରେ ଦର୍ଶାଇବେ, ଯାହାକି ସମ୍ପୃକ୍ତ ବ୍ୟବସାୟୀମାନଙ୍କ ପାଇଁ ଉପଲବ୍ଧ ହୋଇପାରିବ ଏବଂ ସେମାନେ ବିଭାଗୀୟ ଜଳସ୍ତରୀୟ କର୍ତ୍ତୃପକ୍ଷଙ୍କ ସହିତ ଯୋଗାଯୋଗ ପୂର୍ବକ ଚାଷୀମାନଙ୍କ ସହିତ ସିଧାସଳଖ ସମ୍ପର୍କ ରଖି ବିକ୍ରିବଟା କରିପାରିବେ। ଏହି ୱେବସାଇଟ୍ରେ ବର୍ତ୍ତମାନ 1500ରୁ ଉର୍ଦ୍ଧ୍ୱ ବ୍ୟବସାୟୀଙ୍କ ତାଲିକା ଉପଲବ୍ଧ ହୋଇଛି। ନମ୍ବର 2, ମୋବାଇଲ ରିଚାର୍ଜ ଦୋକାନ, ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପ ଲାଗି କଟକଣା କୋହଳ। ଲକଡାଉନ୍ ସମୟରେ ବରିଷ୍ଠ ନାଗରିକ ପାଇଁ କିଛିଟା ସତର୍କ କୋହଳ କରିଛନ୍ତି କେନ୍ଦ୍ର ସରକାର। ଏହାସହ ମୋବାଇଲ ରିଚାର୍ଜ ଦୋକାନ, ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପ ମଧ୍ୟ କିଛି କୋହଳ କରାଯାଇଛି। ଏ ସମ୍ପର୍କରେ କେନ୍ଦ୍ର ସରକାର ସବୁ ରାଜ୍ୟ ମୁଖ୍ୟ ସଚିବଙ୍କୁ ଚିଠି ଲେଖିଛନ୍ତି। ଅଣ ହଟସ୍ପଟ ଜିଲ୍ଲା ପାଇଁ ଜାରି ହେଲା ଏସ୍ଓପି। ନମ୍ବର 3, ଓଡ଼ିଶାରେ ଆଉ 5 ଭୂତାଣୁ ଆକ୍ରାନ୍ତ ଚିହ୍ନଟ, 79 ଛୁଇଁଲା ଆକ୍ରାନ୍ତ ସଂଖ୍ୟା। ରାଜ୍ୟରେ 5 ଜଣ ଭୂତାଣୁ ଆକ୍ରାନ୍ତ ଚିହ୍ନଟ ହୋଇଛି। ଏହି 5 ଜଣ ମିଶାଇ ରାଜ୍ୟରେ ଭୂତାଣୁ ପଜିଟିଭ୍ ସଂଖ୍ୟା 79ରେ ପହଞ୍ଚିଛି। ଏଥିସହ ରାଜ୍ୟରେ କାଲି ଆଉ 5 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛି। ବର୍ତ୍ତମାନ ସୁସ୍ଥ ସଂଖ୍ୟା 29କୁ ବୃଦ୍ଧି ପାଇଛି। ମିଳିଥିଲା ସୂଚନା ଅନୁସାରେ ଭୁବନେଶ୍ୱର, ସୁନ୍ଦରଗଡ଼, କଳାହାଣ୍ଡି, ଢେଙ୍କାନାଳ ଓ କେନ୍ଦ୍ରାପଡ଼ାର ଜଣେ ଲେଖା ସୁସ୍ଥ ହୋଇଛନ୍ତି। ଆପଣ ଯଦି ଏମିତି ବଡ଼ ଖବର ଦେଖିବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍କୁ ଦବାନ୍ତୁ। ଧନ୍ୟବାଦ।